ଫ୍ରେଣ୍ଡସ୍ ମାନେ, ଆଜି ଆମେ ଭାରତର ସାଧାରଣ ଜ୍ଞାନ ବିଷୟରେ କୋଶ୍ଚିନ୍ କହିବାକୁ ଯାଉଛି। ଆଉ ଭାରତ ସାଧାରଣ ଜ୍ଞାନ ପୂର୍ବରୁ ଆମେ ଯେଉଁ ଭିଡ଼ିଓ କରିଥିଲୁ ଓଡ଼ିଶାର ସାଧାରଣ ଜ୍ଞାନ ପାର୍ଟ 1, ପାର୍ଟ 2କୁ ଆପଣ ନିଶ୍ଚିତ ଦେଖିନେବେ ଓ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିଲେ ଲାଇକ୍ ଓ ସେୟାର କରିଦେବେ। ଚାଲ ଭିଡ଼ିଓ ଆରମ୍ଭ କରିବା ଭାରତର ସାଧାରଣ ଜ୍ଞାନ। ଭାରତର ସାଧାରଣ ଜ୍ଞାନ ଆଜି ଆମେ ଫ୍ରେଣ୍ଡସ୍ ମାନେ ଆରମ୍ଭ କରିବା। ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ? ଆମ ଦେଶ କେଉଁ ମହାଦେଶରେ ଅବସ୍ଥିତ? Asia, Africa, Europe, Australia. ଆମ ଦେଶ ହେଉଛି ଏସିଆ ମହାଦେଶରେ ଅବସ୍ଥିତ। ଆମର କେତୋଟି ମହାଦେଶ ଅଛି? 7ଟି ମହାଦେଶ ଅଛି। 7ଟି ମହାଦେଶ କ'ଣ କ'ଣ? ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା, ଉତ୍ତର ଆମେରିକା ଆଉ ଆଣ୍ଟାର୍କଟିକା। ଇଏ ହେଉଛି ଆମ 7ଟି ମହାଦେଶ। ଆଉ ମହାସାଗର ଦେଖିବା, ମହାସାଗର କେତୋଟି ଅଛି? ମହାସାଗର 5ଟି ମହାସାଗର ଅଛି। ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ବଙ୍ଗ ମହାସାଗର, ଆଣ୍ଟାର୍କଟିକା ମହାସାଗର, ଏଇସବୁ ମହାସାଗର ଅଛି। ଆଉ ଆରବ ମହାସାଗର। ଏ 5ଟି ମହାସାଗର ଆମର ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏଇ ଭିଡ଼ିଓ ବିଷୟରେ ଆପଣ ଜାଣିଲେ, ଏଇ ସରି, ଏଇ କ୍ୱେଶ୍ଚିନ୍ ବିଷୟରେ ଜାଣିଲେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତ ରାଷ୍ଟ୍ର ଭାଷା କ'ଣ? ଭାରତ ରାଷ୍ଟ୍ରଭାଷା କ'ଣ? ଇଂରାଜୀ, ହିନ୍ଦୀ, ଉର୍ଦ୍ଦୁ ନା ତେଲୁଗୁ? ଭାରତ ରାଷ୍ଟ୍ରଭାଷା ହେଉଛି ହିନ୍ଦୀ। ଆପଣ ଜାଣିଥିବେ ଅଧିକାଂଶ ହିନ୍ଦୀ ଭାଷା ଲୋକମାନେ ବ୍ୟବହାର କରିଥାନ୍ତି। ସବୁ ରାଜ୍ୟରେ ଅଲଗା ଅଲଗା ଭାଷା ରହିଛି, କିନ୍ତୁ ହିନ୍ଦୀ ଭାଷାକୁ ରାଷ୍ଟ୍ରଭାଷା ରୂପେ ମାନ୍ୟତା ମିଳିଛି। ନେକ୍ସଟ କ୍ୱେଶ୍ଚିନ୍କି ଯିବା ଫ୍ରେଣ୍ଡସ୍ ମାନେ। ଭାରତର ପୂର୍ବ ସୀମାରେ କେଉଁ ଦେଶ ଅବସ୍ଥିତ? ପୂର୍ବ ସୀମାରେ କେଉଁ ଦେଶ? ଏଇଠି ମୁଁ ମ୍ୟାପ୍ କରିଛି, ଆପଣ ଦେଖନ୍ତୁ। ଭାରତର ପୂର୍ବ, ଇଏ ଜାଣ ଭାରତର ମ୍ୟାପ୍। ତ ପୂର୍ବ ସୀମାରେ, ଏଇ ସୀମାରେ କେଉଁ ଦେଶ ଅଛି? ଏଇ ସୀମାରେ ଅଛି ବାଂଲାଦେଶ, ଏପଟେ ପଶ୍ଚିମରେ ଅଛି ପାକିସ୍ତାନ, ଏପଟେ ଅଛି ଉତ୍ତରରେ ଚୀନ, ଏଇଭଳି ଭାବେ। ଆଉ ଏଠି ଅଛି ଶ୍ରୀଲଙ୍କା। ଏଇଭଳି ଭାବେ ଭାରତ କୁ ସବୁ ସୀମାକୁ ଲାଗି ଦେଶ ଗୁଡ଼ିକ ଅଛି। ଆଉ ଆଫଗାନିସ୍ତାନ, ପାକିସ୍ତାନର ପଛକୁ ଲାଗି ଆଫଗାନିସ୍ତାନ ଅଛି। ତାହେଲେ ପୂର୍ବ ସୀମାରେ କେଉଁ ଦେଶ ଅବସ୍ଥିତ? ବାଂଲାଦେଶ। ବାଂଲାଦେଶର ରାଜଧାନୀ ହେଉଛି ଢାକା। ବାଂଲାଦେଶର ପ୍ରାଇମ୍ ମିନିଷ୍ଟର ହେଉଛନ୍ତି ଶେଖ ହାସିନା। ନେକ୍ସଟ କ୍ୱେଶ୍ଚିନ୍କି ଯିବା। ଆମ ଦେଶର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଆମ ଦେଶର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଠାକୁର, ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ମହମ୍ମଦ ଇକବାଲ, ଭୀମରାଓ। ଆମ ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଠାକୁର ଜାତୀୟ ସଙ୍ଗୀତ ରଚନା କରିଥିଲେ। ଆଉ ରବୀନ୍ଦ୍ରନାଥ ଠାକୁରଙ୍କୁ ପ୍ରଥମ କ'ଣ ନୋବେଲ ପୁରସ୍କାର ମିଳିଥିଲା? ଭାରତର ପ୍ରଥମ ନୋବେଲ ପୁରସ୍କାର ପାଇଥିଲେ। କେତେ ମସିହାରେ ପାଇଥିଲେ? 1913 ମସିହାରେ। କେଉଁ ପୁସ୍ତକ ପାଇଁ ପାଇଥିଲେ? ଗୀତାଞ୍ଜଳିର ରଚନା ପାଇଁ ତାଙ୍କୁ ମିଳିଥିଲା ନୋବେଲ ପୁରସ୍କାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତକୁ ପ୍ରଥମେ କିଏ ଜଳପଥ ଆବିଷ୍କାର କରିଥିଲେ? ମାନେ ଭାରତକୁ କିଏ ପ୍ରଥମେ ଆସିଥିଲେ? କଲମ୍ବସ୍, ଭାସ୍କୋଡାଗାମା, ମାଗେଲାନ ନା ତାସ୍ମାନିଆ? ଭାରତକୁ ପ୍ରଥମେ କିଏ ଆସିଥିଲେ? ଭାସ୍କୋଡାଗାମା। ଭାସ୍କୋଡାଗାମା ଆସିଥିଲେ, କେଉଁଠିକି ଆସିଥିଲେ? କେଉଁ ରାଜ୍ୟର? କେରଳର କାଲିକଟ ବନ୍ଦରକୁ। ତାଙ୍କୁ ସ୍ୱାଗତ କରିଥିଲେ କିଏ? କେରଳର ଥିଲେ ରାଜା ଜାମୋରିନ୍। ଜାମୋରିନ୍ ତାଙ୍କୁ ସ୍ୱାଗତ କରିଥିଲେ। ଆଉ କଲମ୍ବସ୍ ବିଷୟରେ ଟିକେ ଜାଣିବା। କଲମ୍ବସ୍ କ'ଣ କରିଥିଲେ? ଇଏ କରିଥିଲେ ଆମେରିକା ଆବିଷ୍କାର କରିଥିଲେ କ'ଣ କଲମ୍ବସ୍। ମାଗେଲାନ ଯିଏ ବିଶ୍ୱକୁ ଭ୍ରମଣ କରିଥିଲେ ମାଗେଲାନ। ତାସ୍ମାନିଆ ଇଏ ଗୋଟେ ଦ୍ୱୀପର ନାଁ। ଏ କେଉଁ ଦ୍ୱୀପ ନା ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଯେଉଁ ଦ୍ୱୀପ ଅଛି ହେଲା ତାସ୍ମାନିଆ। ତାସ୍ମାନିଆ ଦ୍ୱୀପ କୁହାଯାଏ। ତାସ୍ମାନିଆ ଥିଲେ ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଭ୍ରମଣ କରିଥିଲେ। ଆଉ ସେଇ ଯେଉଁ ଦ୍ୱୀପକୁ ସେ ବି ମଧ୍ୟ ଭ୍ରମଣ କରିଥିଲେ। ସେଇ ଦ୍ୱୀପ ନାଁ ତାସ୍ମାନିଆ ରଖାଯାଇଥିଲା ତାଙ୍କ ନାମ ଅନୁସାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ପଞ୍ଚନଦୀର ରାଜ୍ୟ କାହାକୁ କୁହାଯାଏ? ପଞ୍ଚନଦୀର ରାଜ୍ୟ ଓଡ଼ିଶା, ପଞ୍ଜାବ, ବିହାର ଆଉ କେରଳ। ପଞ୍ଚନଦୀର ରାଜ୍ୟ କାହାକୁ କୁହାଯାଏ? ପଞ୍ଜାବ। ପଞ୍ଜାବକୁ ପଞ୍ଚନଦୀର ରାଜ୍ୟ କୁହାଯାଏ। କାହିଁକି? କାରଣ ସେଠି ପାଞ୍ଚଟି ନଦୀ ଦେଇ ସେ ରାଜ୍ୟ ମଧ୍ୟରେ ଦେଇ ପ୍ରବାହିତ ହୋଇଛି, ସେଥିପାଇଁ ପଞ୍ଚନଦୀର ରାଜ୍ୟ ପଞ୍ଜାବକୁ କୁହାଯାଏ। ପଞ୍ଜାବର ରାଜଧାନୀ ହେଉଛି ଚଣ୍ଡିଗଡ଼ ଓ ପଞ୍ଜାବର ଏବେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଚରଣଜିତ ସିଂ ଚନ୍ନି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତ କେଉଁ ରାଜ୍ୟକୁ ଭୂସ୍ୱର୍ଗ ବୋଲି କୁହାଯାଏ? ଭାରତ କେଉଁ ରାଜ୍ୟକୁ ଭୂସ୍ୱର୍ଗ ବୋଲି କୁହାଯାଏ? ଜାମ୍ମୁ କାଶ୍ମୀର, ଅରୁଣାଚଳ ପ୍ରଦେଶ, ପଞ୍ଜାବ, ତେଲେଙ୍ଗାନା। ଭାରତର ଜାମ୍ମୁ କାଶ୍ମୀରକୁ ଭୂସ୍ୱର୍ଗ ବୋଲି କୁହାଯାଏ, କାରଣ ଜାମ୍ମୁ କାଶ୍ମୀର ବହୁତ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ରହିଥାଏ ଓ ପ୍ରତିଦିନ ଏଠାରେ ଯେଉଁ ପରିଦର୍ଶକମାନେ ଦେଶ ବିଦେଶରୁ ସବୁ ଆସିଥାନ୍ତି, ଟୁରିଷ୍ଟମାନେ ଏଠାକୁ ଆସି ନିଜର ଫଟୋ ଉଠାଇଥାନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ଭାରତର କେଉଁ ରାଜ୍ୟରେ ଜନସଂଖ୍ୟା ସର୍ବାଧିକ ଅଧିକ? କେଉଁ ରାଜ୍ୟ ଜନସଂଖ୍ୟା? ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ସବୁଠାରୁ ଜନସଂଖ୍ୟା ସର୍ବାଧିକ। ଆଉ କେଉଁ ରାଜ୍ୟରେ ସବୁଠାରୁ କମ୍ ଜନସଂଖ୍ୟା? କମ୍ ରାଜ୍ୟ ଜନସଂଖ୍ୟା ହେଉଛି ଗୋଆ। ଗୋଆରେ ସବୁଠୁ କମ୍ ଜନସଂଖ୍ୟା। ଉତ୍ତରପ୍ରଦେଶର ରାଜଧାନୀ ହେଉଛି ଲକ୍ଷ୍ନୌ ଆଉ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିତ୍ୟ ଯୋଗୀ, ଯୋଗୀ ଆଦିତ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନସ୍ଥଳକୁ କ'ଣ କୁହାଯାଏ? ତ୍ରିନୀତି, ସଙ୍ଗମ, ମିଳନ ବା ଘାଟ। ଗଙ୍ଗା, ଯମୁନା, ସରସ୍ୱତୀ ନଦୀର ମିଳନସ୍ଥଳକୁ କ'ଣ କୁହାଯାଏ? ସଙ୍ଗମ କୁହାଯାଏ। କ'ଣ କୁହାଯାଏ? ସଙ୍ଗମ କୁହାଯାଏ। ଭାରତୀୟ ଶିଳ୍ପର ଜନକ ଭାବେ କିଏ ପରିଚିତ? ଭାରତୀୟ ଶିଳ୍ପର ଜନକ ଭାବେ କିଏ ପରିଚିତ? ଅନିଲ ଅମ୍ବାନୀ, ଜାମସେଦଜୀ ଟାଟା, ମୁକେଶ ଅମ୍ବାନୀ, ଅଜୟ ତ୍ୟାଗୀ। କ'ଣ? ଭାରତୀୟ ଶିଳ୍ପ ଜନକ ଭାବେ କିଏ ପରିଚିତ? ଜାମସେଦଜୀ ଟାଟା। ଆଙ୍କ ନାମରେ କେଉଁ କମ୍ପାନୀ ଅଛି? ଟାଟା କମ୍ପାନୀ। ଜାମସେଦଜୀ ଟାଟା କମ୍ପାନୀ କେବେ ଆରମ୍ଭ ହେଇଥିଲା? 1907 ମସିହାରେ ଆରମ୍ଭ ହୋଇଥିଲା ଟାଟା କମ୍ପାନୀ। ଆଉ ଭାରତୀୟ ଶିଳ୍ପର ଜନକ ଭାବେ ପ୍ରଥମେ ଆରମ୍ଭ ହୋଇଥିଲା ଭାରତରେ, କିନ୍ତୁ ତାଙ୍କୁ ଭାରତୀୟ ଶିଳ୍ପର ଜନକ ଭାବେ ଜଣା ଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ସାରେ ଜହାଁ ସେ ଆଚ୍ଛା ଦେଶାତ୍ମକ ଗୀତର ସଙ୍ଗୀତକାର କିଏ? ସାରେ ଜହାଁ ସେ ଆଚ୍ଛା ଦେଶାତ୍ମକ ଗୀତର ସଙ୍ଗୀତକାର ହେଉଛନ୍ତି ମହମ୍ମଦ ଇକବାଲ, ଏ ଆର୍ ରେହମାନ, ଦିଲୀପ କୁମାର, କିଶୋର କୁମାର। ଏଠାର ଦେଶ ଗୀତ ସଙ୍ଗୀତକାର କିଏ? ମହମ୍ମଦ ଇକବାଲ। ସାରେ ଜହାଁ ସେ ଆଚ୍ଛା ଦେଶାତ୍ମକ ଗୀତର ସଙ୍ଗୀତକାର ହେଉଛନ୍ତି ମହମ୍ମଦ ଇକବାଲ। ଉଚ୍ଚତମ ନ୍ୟାୟାଳୟର ବିଚାରପତି କେଉଁ ବୟସରେ ଅବସର ନିଅନ୍ତି? ଉଚ୍ଚତମ ମାନେ ହାଇକୋର୍ଟ। ହାଇକୋର୍ଟର ବିଚାରପତି କିଏ? ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି କରନ୍ତି। ଆଉ ଉଚ୍ଚତମ ନ୍ୟାୟାଳୟର ବିଚାରପତି କେଉଁ ବୟସରେ ଅବସର ନିଅନ୍ତି? 62 ବର୍ଷ, 63 ବର୍ଷ, 64 ବା 65। କେତେ ବର୍ଷ ଅବସର ନିଅନ୍ତି? 65 ବର୍ଷରେ ଅବସର ନେଇଥାନ୍ତି ଉଚ୍ଚତମ ନ୍ୟାୟାଳୟ ବିଚାରପତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତ ସରକାରଙ୍କ ପ୍ରଦାନ କରୁଥିବା ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ କ'ଣ? ଭାରତ ସରକାର ପ୍ରଦାନ କରୁଥିବା ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ ଭାରତ ରତ୍ନ, ପଦ୍ମଭୂଷଣ, ପଦ୍ମଶ୍ରୀ ଆଉ ପଦ୍ମ ଭୂଷଣ, ବିଭୂଷଣ, ପଦ୍ମଭୂଷଣ। ଭାରତ ରତ୍ନ। ଭାରତ ରତ୍ନ ହେଉଛି ସର୍ବଶ୍ରେଷ୍ଠ ନାଗରିକ ସମ୍ମାନ। କିଏ କାହାକୁ ମିଳିଛି? ଏବେ ତିନୋଟି ଲୋକ 2019ରେ ମିଳିଥିଲା ଭାରତ ସମ୍ମାନ, ଭାରତ ରତ୍ନ, ସରି, ଭାରତ ରତ୍ନ 2019 ମିଳିଥିଲା। କାହା କାହାକୁ ମିଳିଥିଲା? ପ୍ରଣବ ମୁଖାର୍ଜୀ, ନାନାଜୀ ଦେଶମୁଖ ଆଉ ଭୂପେନ ହାଜାରିକା। ପ୍ରଣବ ମୁଖାର୍ଜୀ ଥିଲେ କୋଲକାତାର ଆଉ ପୂର୍ବତନ ରାଷ୍ଟ୍ରପତି। ନାନାଜୀ ଦେଶମୁଖ ହେଉଛନ୍ତି ଏକ ସୋସିଆଲିଷ୍ଟ ସାମାଜିକ କାର୍ଯ୍ୟକର୍ତ୍ତା ଆଉ ଭୂପେନ ହଜାରିକା ଏକ ସଙ୍ଗୀତକାର ଥିଲେ। ଇଏ ଆସାମରେ ବିଲଙ୍ଗ କରିଥିଲେ। ନାନାଜୀ ଦେଶମୁଖ ଯିଏ ହେଉଛନ୍ତି, ଇଏ ହେଉଛନ୍ତି ମହାରାଷ୍ଟ୍ରରୁ, ଭୂପେନ ହଜାରିକା ଆସାମ, ପ୍ରଣବ ମୁଖାର୍ଜୀ କୋଲକାତାରୁ। ଏ ତିନି ଜଣଙ୍କୁ ମିଳିଥିଲା ଭାରତ ରତ୍ନ 2019 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଫ୍ରେଣ୍ଡସ୍ ମାନେ। ପୃଥିବୀପୃଷ୍ଠ ତାଜମହଲ ଭାରତର କେଉଁ ସ୍ଥାନରେ ଅବସ୍ଥିତ? ପୃଥିବୀପୃଷ୍ଠ ତାଜମହଲ ଭାରତର କେଉଁ ସ୍ଥାନରେ ଅବସ୍ଥିତ? କେଉଁ ସ୍ଥାନରେ ଅବସ୍ଥିତ? ବାରାଣାସୀ, ଆଗ୍ରା, ହରିଦ୍ୱାର, ପୁନେ। କେଉଁଠାରେ ଅବସ୍ଥିତ? ଆଗ୍ରାରେ। ଆଗ୍ରା, ଉତ୍ତରପ୍ରଦେଶର ଆଗ୍ରାଠାରେ ପ୍ରସିଦ୍ଧ ତାଜମହଲ ଭାରତ ଅବସ୍ଥିତ। ତାଜମହଲକୁ ବହୁତ ଟୁରିଷ୍ଟ ମାନେ ଆସିଥାନ୍ତି ଦେଶ ବିଦେଶରୁ ଆଉ ସେ ସୌନ୍ଦର୍ଯ୍ୟ ସ୍ଥାନକୁ ପରିଭ୍ରମଣ କରିଥାନ୍ତି ଆଉ ବିଶ୍ୱର ପ୍ରସିଦ୍ଧ ସ୍ଥାନ ରୂପେ ଗଣନା କରାଯାଏ ତାଜମହଲକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଉ ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍। ଭାରତର ଦ୍ୱାର କାହାକୁ କୁହାଯାଏ? ଚେନ୍ନାଇ, ମୁମ୍ବାଇ, କୋଲକାତା, ଦିଲ୍ଲୀ। ଭାରତର ଦ୍ୱାର କାହାକୁ କୁହାଯାଏ? ମୁମ୍ବାଇ। ଆଉ ଇଣ୍ଡିଆ ଗେଟ୍ ଆମର କେଉଁଠାରେ ଅବସ୍ଥିତ? ଇଣ୍ଡିଆ ଗେଟ୍ ହେଉଛି ଦିଲ୍ଲୀରେ ଅବସ୍ଥିତ। ଏ ଥିଲା ଭାରତ ବିଷୟରେ ସାଧାରଣ ଜ୍ଞାନ। ଏ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ଆଉ ଭିଡ଼ିଓରେ ଯେଉଁ ଚ୍ୟାନେଲରେ ପ୍ରଥମ ଥର ପାଇଁ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।